ଯେତେବେଳେ ଦାରୁ କଟା ହେଲା, ଗୋଟେ ରକ୍ତ ଧାର ଭଳିଆ ଗୋଟେ ନାଲି ଚିହ୍ନଟେ ଆଇଲା।
ଗଛରେ।
ଶ୍ରୀମୁଖ ଉଠେ ଯେଉଁ ଭାବ ଗୋବିନ୍ଦ।
1977 ମସିହାରେ ଦାରୁ କଟା ହେଲା। ତାଙ୍କ ପଛରେ ଗୋଟେ କାଳିଆ କୁକୁରଟେ କେଉଁଠି ଆସିଥିଲା। ଆମେ ତ ଜାଣିନୁ, ଆମେ ଶୁଣିବା ଲୋକ, ଶୁଣିଥିଲୁ। କାଳିଆ କୁକୁରଟେ ଆସି ଦେଖେଇଲା। ସେ ଆମର ଭାଲୁ ବଜାରଠୁ ସେ କେମିତି ବାହାରିଲେ କେହି ଜାଣିନାହାନ୍ତି। ସେ ଭାଲୁ ବଜାରଠୁ ସେ କୁକୁରଟା ତାଙ୍କ ଆଗେ ଆଗେ ଆଇଛି, ସେ ଭାଇନା ପଛେ ପଛେ ଆଇଲେ, ଆସିକି ଏଠି ଅନ୍ତର୍ଧ୍ୟାନ ହେଇଛି।
କୁକୁର ଏଇଠି ଅନ୍ତର୍ଧାନ ହେଇଗଲା, ଆଉ କୁକୁର ଦେଖାଗଲା
ନା। ତାପରେ ପୁରୀ ପଣ୍ଡାମାନଙ୍କୁ ସ୍ୱପ୍ନ ହେଲା ରାୟପୁର ପୁରରେ ଅଛନ୍ତି ଜଗନ୍ନାଥ ଦାରୁ, ତମେ ଯାଆନ୍ତୁ ସେଠି।
ରାୟଚକ୍ରଧରପୁର ଦାରୁ ଅଛି, ଆସନ୍ତୁ।
ସେଠୁ ଏଠି ଆସିଲା ପରେ ଦେଖିଲେ ସତ୍ୟ ଆଉ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଅଛି।
ସବୁ ଗଛରେ ଅଛି। ଆଉ ଆଶା ଥିଲା କି ଆଜି ଏଠି ମହାପ୍ରସାଦ ମିଳୁ। ଭାଇନାଙ୍କୁ ବି କହିଥିଲୁ, ଭାଇନା କହିଥିଲେ ହଁ ମୁଁ ଚେଷ୍ଟା କରିବି। ତ ଫାଇନାଲ୍ ମିଳିଯାଇଛି। ପ୍ରଭୁଙ୍କୁ ଡାକିକି ପ୍ରସାଦ ଗ୍ରହଣ କରିବା। ପ୍ରଭୁ ଜୟ ଜଗନ୍ନାଥ।
ବଡ଼ ପଣ୍ଡା କହିଲେ ଯେ, ବଡ଼ ପଣ୍ଡା ନିଜେ ଆସିଥିଲେ, ସେ କହିଲେ ଆମେ କାକଟପୁର ମଙ୍ଗଳା ଯାଇଥିଲୁ। ମଙ୍ଗଳା ସିଆଡ଼ୁ ଅର୍ଡ଼ର କଲେ ରାୟ ବର୍ତ୍ତମାନ ଭାର୍ଗବୀ ନଦୀ କୂଳ ଶ୍ମଶାନ ମହାଦେବଙ୍କ ମନ୍ଦିର।
ଆପଣଙ୍କ ଗ୍ରାମ ମହାଦେବ।
ଯେତେବେଳେ ବଡ଼ ପଣ୍ଡା ଆସିକି ଦେଖିଲେ ଏଠି ପ୍ରକୃତ ସେଇଆ, ଶ୍ମଶାନ ସେଠି, ଗଛ ଏଠେଇ, ମହାଦେବ ମନ୍ଦିର ସେତଳେ।
ଆଉ ନଦୀ ବି ଅଛି ପାଖରେ।
ଭାର୍ଗବୀ ନଦୀ। ସେ ସେଇଦିନ ପଣ୍ଡା ଆସିକିରି ସେଠି ସେ କହିଦେଇକି ନାଲି କନା ଗୁଡ଼େଇ ଦେଲା ଜଗନ୍ନାଥଙ୍କ ଦାରୁ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ରାୟଚକ୍ରଧରପୁର ଅଞ୍ଚଳରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଆକ୍ଚୁଆଲି 1977 ମସିହାରେ ଯେଉଁ ନବକଳେବର ହେଇଥିଲା, ତ ପ୍ରଭୁଙ୍କର ବିଗ୍ରହ ଚେଞ୍ଜ ହେଇଥିଲା ଆଉ ଏଇ ଜାଗାରୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ଚୟନ କରାଯାଇଥିଲା। ତ ଚାଲନ୍ତୁ, ଭାଇନା ତ ଏଯାଏଁ ଆସିନାହାନ୍ତି, ମୁଁ ଅପେକ୍ଷା କରିଛି ଭାଇନାଙ୍କୁ। ଆଉ ମୁଁ ଟିକେ ସକାଳୁ ସକାଳୁ ପହଞ୍ଚି ଯାଇଥିଲି 5:30 ବେଳେ, କାରଣ ମନ୍ଦିରର ପହଡ଼ ଖୋଲିବା ଦେଖିବା ପାଇଁ। ବାକି ସାରାଦିନ ମୁଁ ଆଜି ଏଇଠି ରହିବି, ମନ୍ଦିରର ପ୍ରତ୍ୟେକ ନୀତିକ୍ରାନ୍ତିକି ଦେଖିବି ଆଉ ତାକୁ ଭିଡ଼ିଓରେ କଭର୍ କରିବି। ତା ସହ ମନ୍ଦିରରେ ଯେଉଁ ଦ୍ୱିପ୍ରହରରେ ପ୍ରସାଦ ଲାଗି ହୁଏ, ସେ ପ୍ରସାଦ ମଧ୍ୟ ପାଇବା ପାଇଁ ଚେଷ୍ଟା କରିବି। ତ ସନ୍ଧ୍ୟା ପର୍ଯ୍ୟନ୍ତ ବି ରହିବି, ସନ୍ଧ୍ୟା ଆଳତି ବି ଦେଖିବି। ତ ଆଜି ଏ ମନ୍ଦିର ଆଉ ଏ ଜାଗାର ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରତ୍ୟେକ ଭିଡ଼ିଓ ବନାଇବା ପଛରେ ବହୁତ କଷ୍ଟ କରିବାକୁ ପଡ଼େ, ତେଣୁ ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସେ ଚେର ଉପରେ ବସି ଗାଧଉଥିଲୁ। ତାପରେ ତ ଗଛ, ସେ ଗଛଟା ବଡ଼ ଗଛଟେ ହେଇଥିଲା।
କେଉଁ ସେଇ ଗଛର ଚେର ଉପରେ?
ସେ ଯେଡ଼ିକି ବଡ଼ ମୂଳ ହେଇନି, ସେଡ଼ିକି ବଡ଼ ମୂଳ ହେଇଥିଲା। ସେ ଚେର ଚାରିଆଡ଼େ ମାରିଥିଲା। ଇଏ ଯେମିତି ପାଣି ଆସେ, ଏ ପାଣି ଆସିଲା, ଆମେ ଇଏ ହେଇନଥିଲା ମନ୍ଦିର ଫନ୍ଦିର। ଏ ବନ୍ଧୁକୁ ପାଣି ନାଗି ଯାଇ, ବନ୍ଧୁକୁ ପାଣି ନାଗିଲେ ଆମେ ସେଇ ଚେର ଦେହରେ ବସିକି ଗାଧୁଆ ପାଧୁଆ କରୁ।
ପ୍ରସାଦ ଲାଇଟ୍ ଜଳନି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଏବେ ମୁଁ ସେଇ ପବିତ୍ର ଜାଗାରେ ଅଛି ଯେଉଁଠି 1977 ମସିହାରେ ଦାରୁ ଚୟନ କରାଯାଇଥିଲା। ଇଏ ଦେଖନ୍ତୁ, ସେଇ ଜାଗା ଯେଉଁଠି ଲିମ୍ବ ଦାରୁ ଥିଲା ଆଉ ଯେଉଁଟା ଜଗନ୍ନାଥଙ୍କ ପାଇଁ ଚୟନ କରାଯାଇଥିଲା। ତ ଆପଣ ଯେମିତି ଦେଖିପାରୁଥିବେ, ଏ ଦାରୁରେ ଦେଖନ୍ତୁ, ଏଠି ଚକ୍ର ଚିହ୍ନ, ଏଠି ଗଦା ଚିହ୍ନ, ଉପରେ ଗୋଟେ ଡାଳରେ ପଦ୍ମ ଚିହ୍ନ, ଆଉ ଏପଟ ସାଇଡ଼୍ରେ ଯଦି ଦେଖାଯାଉଥିବ, ନହେଲେ ମୁଁ ପରେ ସର୍ଟ ନେଇ ଦେଖେଇଦେବି, ଶଙ୍ଖ ଚିହ୍ନ। ତ ଗୋଟେ ଗଛରେ, ଗୋଟେ ଲିମ୍ବ ଗଛ ବା ଲିମ୍ବ ଦାରୁରେ ଏତିକିଟା ମାର୍କ ବା ଚିହ୍ନ ରହିଲେ ତାକୁ ଦାରୁ ରୂପେ ଚୟନ କରାଯିବ। ତା ଛଡ଼ା ଆହୁରି ବହୁତ ଜିନିଷ ଅଛି, ଯେମିତି ଭାଇନା କହୁଥିଲେ ଯେ ଗଛରେ କୌଣସି ଚଢ଼େଇର ବସା ନଥିବା ଦରକାର, କୌଣସି ଚଢ଼େଇ ବସୁନଥିବା ଦରକାର, ଗଛ ମୂଳେ ଗୋଟେ ନାଗସାପ ରହୁଥିବା ଦରକାର, ଗଛଟା ଶ୍ମଶାନ ପାଖରେ ହେଇଥିବା ଦରକାର, ନଦୀ କୂଳରେ ହେଇଥିବା ଦରକାର, ଗାଁଠୁ ଦୂରରେ ହେଇଥିବା ଦରକାର, ପାଖାପାଖିରେ ଗୋଟେ ଶିବ ମନ୍ଦିର ବା କୌଣସି ଭଗବାନଙ୍କର ମନ୍ଦିର ଥିବା ଦରକାର। ତାହେଲେ ଯାଇ ସେ ସମ୍ପୂର୍ଣ୍ଣ ଦାରୁ ରୂପେ ଚୟନ କରାଯିବ। ତ ଆଜି ମୁଁ ଅଛି ଆମ ପୁରୀ ଡିଷ୍ଟ୍ରିକ୍ଟର ରାୟଚକ୍ରଧରପୁର ଗାଁରେ। ଆକ୍ଚୁଆଲି ଏଠି ଗୋଟେ ଜଗନ୍ନାଥ ମନ୍ଦିର। ତ ଏ ଜଗନ୍ନାଥ ମନ୍ଦିର କେମିତି ହେଲା, ଆପଣମାନେ ସମସ୍ତେ ନବକଳେବର ବିଷୟରେ ଜାଣିଥିବେ। ତ ଜଗନ୍ନାଥଙ୍କୁ କିଏ ନ ଜାଣିଛି ଆଉ ତାଙ୍କ ନବକଳେବର ବିଷୟରେ କିଏ ନ ଜାଣିଛି? ତ ଯେବେ ନବକଳେବରର ତ ବହୁତ ଅଛି ରୁଲ୍ ରେଗୁଲେସନ୍, ମୁଁ ତ ଏତେ ବି ଜ୍ଞାନୀ ନୁହେଁ। ମୁଁ ଯେତିକି ଜାଣିଛି, ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ ସେବେ ନବକଳେବର ହୁଏ। ତାର ଆହୁରି ବି ବହୁତ ଅଛି ଶାସ୍ତ୍ରରେ, ମୁଁ ଏତେ କଥା ଜାଣିନି ଆଜ୍ଞା, କ୍ଷମା କରିଦେବେ। ତ ମୁଁ ଯେତିକି ଜାଣିଛି, ପ୍ରତି 8 ବର୍ଷରେ, 12 ବର୍ଷରେ, ନହେଲେ 19 ବର୍ଷରେ ଥରେ ନବକଳେବର ହୁଏ। ସେ ଟାଇମ୍ରେ ଆମର ପବିତ୍ର ଯେଉଁ ଚାରିଧାମ ଅଛି, ତା ଭିତରୁ ଗୋଟେ ଧାମ ହେଉଛି ପୁରୀ ଜଗନ୍ନାଥ ଧାମ। ଯେଉଁ ଜଗନ୍ନାଥ ମନ୍ଦିରରେ ମୂର୍ତ୍ତି ସବୁ ଅଛି, ତିନିଟା ଚାରିଟା ମୂର୍ତ୍ତି, ପ୍ରଭୁ ବଳଭଦ୍ରଙ୍କର, ପ୍ରଭୁ ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର ଯେଉଁ ମୂର୍ତ୍ତି ଅଛି ଲିମ୍ବରେ ତିଆରି, ତ ତାକୁ ସେ ଟାଇମ୍ରେ ସେଥିରୁ ଯେଉଁ ବ୍ରହ୍ମ ଅଛି, ବ୍ରହ୍ମ ନୂଆ ମୂର୍ତ୍ତି ତିଆରି କରାଯାଏ। ତ ସେ ମୂର୍ତ୍ତିରୁ ଦାରୁ ବ୍ରହ୍ମ ଯାଇକି ନୂଆ ମୂର୍ତ୍ତିରେ ରୁହେ ଆଉ ତାକୁ ନେଇ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ ବା ତାଙ୍କର କେମିତି କ'ଣ ତାଙ୍କର ଯେଉଁ କ୍ରିମେସନ୍ ପ୍ରୋସେସ୍ ହୁଏ। ତ ଯଦି 19 ମସିହାରେ ଆପଣ ଦେଖିବେ, 6 ଥର ନବକଳେବର ହେଇଥିଲା। ଗୋଟେ ହେଲା 1931ରେ, ସରି, 1912ରେ, 1931ରେ, 1950ରେ, 1969ରେ, 1977ରେ ଆଉ 1996ରେ। ଆଉ 2000 ମସିହାରେ ଯଦି ଆପଣ ଦେଖିବେ, ଆମର ପ୍ରଥମ ନବକଳେବର ହେଇଥିଲା, ଯାହା ହେଉଛି 2015 ମସିହାରେ। ଆଉ ଯେଉଁଟା ନେକ୍ସଟ ନବକଳେବର ହେବ ପୁଣି 19 ବର୍ଷ ପରେ 2034 ମସିହାରେ। ତ ଏ ଯେଉଁ ମୁଁ 19 ମସିହାର କହିଲି 6ଟା ନବକଳେବର, ତା ଭିତରେ 1977 ମସିହାରେ ଯେଉଁ ନବକଳେବର ହେଇଥିଲା, ସେ ନବକଳେବରରେ ଜଗନ୍ନାଥଙ୍କର ଯେଉଁ ଦାରୁ ସଂଗ୍ରହ ହେଇଥିଲା, ସେଇଟା ରାୟଚକ୍ରଧରପୁର ଗ୍ରାମର ଯେଉଁ ନଈ ଯାଇଛି ଆମର ଭାର୍ଗବୀ ନଈ, ତାରି କୂଳରୁ ସେମାନେ ଚୟନ କରିଥିଲେ ସେ ଦାରୁକୁ।
ମୋ ନାଁ ଅକ୍ଷୟ କୁମାର ପଣ୍ଡା। ମୁଁ 2015ରୁ ଏଠି ଆସି 25ଟାଠୁ ଅଛି। ମୁଁ ଆଗରୁ କ'ଣ ହେଇଛି ମୁଁ ଜାଣିନି। ମୁଁ ଶୁଣିଛି ଏଠି ଜଗନ୍ନାଥ ଦାରୁ ଥିଲେ ଯେ ଲୋକମାନେ କହନ୍ତି। ଏଠି ଆମେ ବି ଜାଣିନଥିଲୁ ଦାରୁ ଅଛି ବୋଲି। ଏଠି ଆମେ ଆସିକି ଝାଡ଼ା ଫାଡ଼ା ବସି ଏଠି ଇଏ ପାଣି ସାରିକିରି ଆମେ ଯାଉ। ଗୋଟେ ବୁଢ଼ା ବ୍ରାହ୍ମଣଟେ ଆସିକିରି ଏଠି ସେ ଗଛଟା ଚିହ୍ନଟ କରିକି ଡେଲି ଆସିବ। ସେ ଏଠି ସଂକୀର୍ତ୍ତନ ଇଏ କରିବ। ସେ ଆମ ସେ ଛମାଣ ସାହି ବାୟା ପ୍ରଧାନ ଗୋଟେ ଅଛନ୍ତି ମୁଖ୍ୟ, ସିଏ ଆସିକି ଏଠି ସବୁଦିନ ସକାଳୁ ଆସିବେ, ଏ ଜାଗାଟାକୁ ଓଳିଆ ଓଳି କରି ପାଣି ଛିଞ୍ଚାଛିଞ୍ଚି କରି ଧୂପ ଟିକେ ଦେବେ ତାଙ୍କ, ସେ ମୁଣ୍ଡିଆ ମାରିକି ଯିବେ। ସେ କିଛି ଦିନ ପରେ ସେ ପୁରୀ ସ୍ୱପ୍ନ ଶକ୍ତି ହେଲା କି କ'ଣ ହେଲା ଆମେ ଜାଣିନୁ। ସେଠୁ ଭାଇନାମାନେ ଆସିକିରି ଏଠି ଖୋଜି ଖୋଜି ଖୋଜିକିରି ଆସିଲେ ଯେ ଜାଣିପାରିଲେନି। ତାଙ୍କ ପଛରେ ଗୋଟେ କାଳିଆ କୁକୁରଟେ କେଉଁଠି ଆସିଥିଲା। ଆମେ ତ ଜାଣିନୁ, ଆମେ ଶୁଣିବା ଲୋକ, ଶୁଣିଥିଲୁ। କାଳିଆ କୁକୁରଟେ ଆସି ଦେଖେଇଲା। ଦେଖେଇବାରୁ ଇଏ ଚିହ୍ନଟ ମାରିଲେ ଏଠି ଦାରୁ ଅଛି। ସେଇ ଗଛରେ ବି ସେମିତି ପଦ୍ମ, ଶଙ୍ଖ, ଚକ୍ର ଚିହ୍ନ ବି ଅଛି। ଏଠୁ ଖଣ୍ଡେ ଡାଳ କି ଭାଙ୍ଗି ନାହାନ୍ତି, କେହି ଭାଙ୍ଗି ପାରନ୍ତିନି କି ଭାଙ୍ଗନ୍ତିନି। ସେ ଯେମିତି ଅଛି, କାଉ କି କୋଇଲି କି ପାରା କି କେହି ବସନ୍ତିନି ସେ ଗଛରେ।
1977 ମସିହାରେ ଯେଉଁ ନବକଳେବର ହେଇଥିଲା, ସେଥିରେ ଆକ୍ଚୁଆଲି ଯେଉଁ ଦାରୁ ଗୁଡ଼ାକ ସଂଗ୍ରହ କରାଯାଇଥିଲା, ପ୍ରଥମେ ପ୍ରଭୁ ବଳଭଦ୍ରଙ୍କର ଦାରୁ ସଂଗ୍ରହ କରାଯାଇଥିଲା ଭୋଗେଶ୍ୱର ଧାମନଗରରୁ, ମା ସୁଭଦ୍ରାଙ୍କର ବେରବୋଇ ଡେଲାଙ୍ଗରୁ, ଆଉ ସୁଦର୍ଶନଙ୍କର ନିଆଳି କଟକରୁ। ଆଉ ସବୁ ପରେ ଜଗନ୍ନାଥଙ୍କର ଯେଉଁ ଦାରୁ ସଂଗ୍ରହ ହେଇଥିଲା, ପୁରୀ ଜିଲ୍ଲାରେ ଥିବା ସାକ୍ଷୀଗୋପାଳର ଯେଉଁ ରାୟଚକ୍ରଧରପୁର ଗାଁ ଅଛି, ସେଇ ରାୟଚକ୍ରଧରପୁର ଗାଁ ପାଖରେ ଥିବା ଭାର୍ଗବୀ ନଈ କୂଳରୁ।
ଦେ ସେ ସବୁ ଦେଖିଲେ ଯେ ଜଗନ୍ନାଥଙ୍କର ଦାରୁ ଭିତରେ ବର୍ତ୍ତମାନ ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଗଛରେ?
ଗଛରେ।
ଜଣା ପଡୁଥିଲା ସେ?
ପରିଷ୍କାର, ପୁରା ପରିଷ୍କାର। ପରା ଆକୃତି ତମେ ଦେଖିଦେବ, ଗଦାଟା ଗଦା ଭଳିଆ, ଶଙ୍ଖ ଚକ୍ର ଚାରିଟା ଯାକ ପୁରା କ୍ଲିଅର।
ତାଙ୍କରି ଜାଗା ଉପରେ ଗଛଟା ହେଇଛି। ବହୁତ ସେ ଲୋକ ଆସିକିରି କି ବିକା କିଣା ହେଲା, ସେ ବି କେହି ତାକୁ ବିକି ପାଇଲେ ନାହିଁ।
ମାନେ ସେ ଜାଗାକୁ ବିକା କିଣା ହଉଥିଲା?
ନା, ଗଛଟାକୁ।
ଗଛକୁ ଲୋକ ଲିମ୍ବ ଗଛ କିଣି
ପଇସା ଦେଇ ଦେଇ ଦେଉନ୍ତି, ତାପରେ ରିଟର୍ନ ନେଉନ୍ତି, କାରଣ ସେ ଯାଇପାରୁନି, ଗଛ ବିକା ହେଇପାରୁନି। ସେଇଠୁ କିଛି ଦିନ ପରେ ସେ ଗୋଟେ ଭାଇ ବ୍ରାହ୍ମଣଟେ ପଣ୍ଡା କି କିଏ କ'ଣ ଆମେ ଜାଣିନୁ, ସେ ଆସିକିରି ଗଛଟାକୁ ଚିହ୍ନଟ କଲା। କହିଲା, ଏଠି ଜଗନ୍ନାଥଙ୍କ ଦାରୁ ଚିହ୍ନ ଜଣାପଡ଼ୁଛି, ଏଠି ଦାରୁ କ୍ଷେତ୍ର ଏଇଟା।
ଦାରୁ ଯେଉଁଦିନ କଟା ହେଲା, ଏଠି ହଜାର ହଜାର ଲୋକ। ପଣ୍ଡା କହିଲେ ଯେ ଯେଉଁମାନେ ଗଛ ତମେ କାଟିବ, ସବୁ ନୂଆ ଲୁଗା, ଅରୁଆ ଭାତ ଖାଅ, ଡାଲମା, ନୂଆ ଲୁଗା ପିନ୍ଧିକିରି ଆସ। ଏଠି ଆଜ୍ଞା ଶହ ଶହ ଲୋକ ବର୍ତ୍ତମାନ କୁରାଢ଼ି ଧରିକି ବାହାରିଲେ ଗଛ କାଟିବାକୁ। ଫଟୋ ପୁରା ଉଠିବ ଆମର।
ସେତେବେଳେ?
ସେ ତ ହଁ, ସେତେବେଳେ ସେ କହିଲେ, ଦେଖ, ଏତେ ଲୋକ ହେଲେ ହେଇପାରିବନି। ପ୍ରଥମେ ଆଗ ରଜା ଆସିଲେ, ସୁନା କୁରାଢ଼ି, ରୂପା କୁରାଢ଼ି ଯୋଡ଼େ ଖାଲି ଲଗେଇଲେ ଗଛରେ, ଖାଲି ଲଗେଇଦେଲେ। ଲଗେଇକିରି ସେ ସେଥିରୁ କହିଲେ, ହଉ ପିଲେ, ତମେ କାଟ। କଲେକ୍ଟର ଫଲେକ୍ଟର ସମସ୍ତେ ଥାନ୍ତୁ, ସେଥିରୁ ଆମେ ମିଶିକିରି ଗଛଟାକୁ
ଲୋକମାନେ କ'ଣ ବାଡ଼ିଆ ବାଡ଼ି ଗଛ କାଟିବା?
କାଟିବାକୁ କାହିଁ କହୁଛ, ଖାଲି ସମସ୍ତେ ଲୁଆ ଲୁଗା ପାଟ ପିନ୍ଧି ଜମାଇକିରି। କିରେ, ପଣ୍ଡା କହିଲା, ଆରେ ଏତେ ଲୋକ କ'ଣ? ଆରେ ଗୋଟେ ଗଛ ନା, ଫଟୋ ପୁରା ଉଠିବ। ସେଠୁ ସେ ପଣ୍ଡା କହିଲେ, ଦେଖ ଭାଇ, 10-15 ଜଣ ରୁହ, ସମସ୍ତେ ଉପରକୁ ଯାଅ। ବର୍ତ୍ତମାନ 10-15 ଜଣ ଗଛ ଆମେ କାଟିଲୁ। ଗଛ କଟା ସରିଲା ପରେ ତା ଡାଳ ଫାଳ ସବୁ କଟା ହେଇକି ସେ ଯେଉଁ ରଜା ବଗିଚା ଆମର, ସେଠି ଗାତ ଖୋଳା ହେଇ ପୋତା ହେଲା।
ସେ ଅଛି ଗଛ ଏବେ ଅଛି ସେଠି ଯୋଉ ଡାଳ ଲାଗିଥିଲା ନା?
ସେ 3 ପୁରୁଷ ତଳେ ପୋତା ହେଇଛି ଆଉ।
ଆଚ୍ଛା, ଓ ତଳେ ପୁରା ପୋତା ହେଇଛି।
ହଁ, ସେ ପୁରା ପଣ୍ଡା କହିଲା, ବର୍ତ୍ତମାନକୁ ୟାର ଯେଉଁ ଲିମ୍ବ କାଠ, ଇଏ ଚନ୍ଦନ ପ୍ରକୃତ ତାକୁ ଆମେ ଚନ୍ଦନ କେତେ ରଖିଛୁ ବର୍ତ୍ତମାନ, ସେ ଗଡ଼ ଚନ୍ଦନ ଖଣ୍ଡ, ସେ ଖାଲି ଚନ୍ଦନ ମାରେ ବାସ୍ନା ହେଲା।
ଲିମ୍ବ କାଠଟା?
ଲିମ୍ବ କାଠ ଖାଲି ଚନ୍ଦନରେ। ପଣ୍ଡା କହିଲା ଯେ ୟାକୁ ଚନ୍ଦନ କାଠ ଇଏ।
ମନ ମୋ ଥାଉ ନିରନ୍ତରେ ଗୋବିନ୍ଦ, ଶ୍ରୀମୁଖ ଉଠେ ଯେଉଁ ଭାବ ଗୋବିନ୍ଦ, ଭକତ ଜନକୁ ସେ ଲାଭ ଗୋବିନ୍ଦ, ଭକତ ଭାବେ ବାନ୍ଧ ଭେଳା ଗୋବିନ୍ଦ, ପାରି କରିବେ ଚକା ଡୋଳା, ରାମ ଗୋବିନ୍ଦ ବୋଲି ବଟି ଗୋବିନ୍ଦ। ନମସ୍ତେ ଗୁରୁଦେବ ସ୍ୱାମୀ ଗୋବିନ୍ଦ, ଶ୍ରୀ ଭାଗବତ ରତ୍ନାକର ଗୋବିନ୍ଦ, ସୁଦୟା କଲେ ଜଗନ୍ନାଥ ଗୋବିନ୍ଦ, ପଢ଼ିବି ଶ୍ରୀମଦ୍ ଭାଗ।
ଜଗନ୍ନାଥଙ୍କ ଦାରୁ ଆମର ବର୍ତ୍ତମାନ ସିଆଡ଼ୁ ମହାରଣା ଆସିଲେ। ମହାରଣା ଆସିକିରି ବର୍ତ୍ତମାନ ସେ କଟାକଟି ସବୁ ପଟା ମାରିକି ହେଲା, ଚାରିଟା ଚକ ତିଆରି ହେଲା, ଚକ ଉପରେ ଦାରୁ ଥୁଆ ହେଲା। ତାକୁ ବର୍ତ୍ତମାନ ରଜା ପଣ୍ଡା ଆଉ ଆମ ଛଅ ସାହି ଲୋକ ତାକୁ ସବୁ ପୁରା ପୁରୀ ଯାଏଁ ଆମେ ପେଲି ପେଲିକିରି ନେଲୁ।
କୋଉ ପଟେ ଗଲେ? ଏପଟେ?
ପୁରା ଏଇ ବନ୍ଧ ପଟେ ଗଲୁ, ଭାଲୁ ବଜାର ଦେଇକିରି। ଆଉ କି ଲୋକ, ପୋଲିସ ପ୍ରୋଟେକ୍ସନ୍ ହେଲା ସାକ୍ଷୀପଲଠୁ, ମାନେ ଦାରୁ ସାଥିରେ ଏତିକି ଲୋକ ଗଲେ।
ଆଚ୍ଛା, ସେ ଟାଇମରେ 1977 ମସିହାରେ ରୋଡ ରାସ୍ତା ନଥିବ ତଥାପି?
ନଥିଲା କି, ମାନେ ସେ ଯେଉଁ ହଁ, ଖାଲି ପୁରା ମାଟି।
ତଥାପି ଲୋକ ଆସୁଥିଲେ? ମାଟିରେ ଚାଲି?
ମାଟିରେ ବର୍ତ୍ତମାନ ଆମେ ସେ ବିରାଟ କିଛି ନଥିଲା।
ଗାଡ଼ି ମଟର ବି ସୁବିଧା ତଥାପି ଲୋକ ଆସୁଥିଲେ?
ତଥାପି ଲୋକ, ଆମେ ତାକୁ ପେଲି ପେଲି ନେଇକିରି ରୋଡ଼କୁ ଉଠେଇଲୁ ସାକ୍ଷୀପଲ ଟିକେ।
ଗଲା ପରେ କିଛି ଦିନ ପରେ ପିଲାମାନେ ଏଠି ସଂକୀର୍ତ୍ତନ ଫକୀର୍ତ୍ତନ ସବୁ କରିକିରି ମେଳା କରନ୍ତି। ତାପରେ 2015ରୁ 1977 ମସିହାରୁ ମନ୍ଦିର ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇ ଆସ୍ତେ ଆସ୍ତେ ହେଇକି 2015ରେ 25ଟା ହେଲା। 2025ରେ 25ଟା ହେଇକିରି ତାପରେ ଜଗନ୍ନାଥ ବସି ଆମ ନୀତି ଚାଲିଛି। ଆଉ ତିନି ଧୂପ ଆମର, ଆଉ ସକାଳୁ ବାଳ ଧୂପ, ଦ୍ୱିପହରେ ଶଙ୍କୁଡ଼ି ଧୂପ, ସନ୍ଧ୍ୟାବେଳୁ ବାଳ ଧୂପ, ଆଳତି ସେମିତି ତିନି ଧୂପ ଆଳତି।
ସେ
ସର୍ବଲୋକେ କୌନାଥମେ ନୀଳାଦ୍ରଂ ଶଙ୍କମଦେ ଶତଦଳ କମଳେ ରତ୍ନସିଂହାସନଂ ସର୍ବଳଙ୍କାରଂ ଯୁକ୍ତ ନବଘନ ରୁଚିରଂ ଚାରୋ ଜାଗ୍ରତ ଜୈନ ଭଦ୍ରାୟା ବାମପାଶେ ରକ୍ତଚରଣ ଯୁକ୍ତ ପରିବୁନ୍ଦଂ ବେଦାନଂ ସରମଣି ସୁଜନ ପରିଭୁକ୍ତଂ ବ୍ରହ୍ମାନ୍ଦାରୋ ସ୍ମରାମି। ପ୍ରଭୁ ବଳଭଦ୍ରಂ ସୁଭଦ୍ରା ସୁଦର୍ଶନ ଜଗନ୍ନାଥ ମା ବିମଳା ଦାତାର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏକବାର ହରି। ପ୍ରଭୁ ବଳଭଦ୍ରಂ ସୁଭଦ୍ରା ସୁଦର୍ଶନ ଜଗନ୍ନାଥ ମା ବିମଳା ଗ୍ରାମବାସୀମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏକବାର ହରି। ପ୍ରଭୁ ବଳଭଦ୍ରಂ ସୁଭଦ୍ରା ସୁଦର୍ଶନ ଜଗନ୍ନାଥ ମା ବିମଳା ମା ମାଉସୀମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏକବାର ହରି। ପ୍ରଭୁ ବଳଭଦ୍ରಂ ସୁଭଦ୍ରା ସୁଦର୍ଶନ ଜଗନ୍ନାଥ ମା ବିମଳା ସଂସାର ରୋଗ ବ୍ୟାଧି ନିବାରଣ କବାର ହରି। ପ୍ରଭୁ ବଳଭଦ୍ରಂ ସୁଭଦ୍ରା ସୁଦର୍ଶନ ଜଗନ୍ନାଥ ମା ବିମଳା ସଂସାର ସୁଖୀ ରଖନ୍ତୁ ଏକବାର ହରି। ମନ୍ତ୍ରେଣ ଭକ୍ତିନ ସୁରେଶ୍ୱର ନମୋ ନାରାୟଣ ବାସୁଦେବାୟ। ଯାଉଛି, କିଏ ଗୋଟେ ସୁଇଚ୍ ମା ବନ୍ଦ କରିଦେଉଛ। ସକାଳ ପ୍ରସାଦ ଆମର ଏ ଖଇ, କଦଳୀ, ସେଉ, ଅଙ୍ଗୁର ଯାହା ମିଳିଲା ପ୍ରଭୁଙ୍କର, ତାକୁ ଭୋଗ ହବ। ଦ୍ୱିପହରେ ଅନ୍ନ ଡାଲମା ଟିକେ ଭୋଗ ହବ।
ଅନ୍ନ ଡାଲମା।
ହଁ, କିଏ କେତେ ପ୍ରକାର କରନ୍ତି। ଆମର ନୀତି ହେଉଛି ଅନ୍ନ ଡାଲମା ଭୋଗ।
ତାପରେ
ଭୋଗ ହେଇସାରିଲା ପରେ ପଡ଼ ପଇଲା, ତାପରେ ସନ୍ଧ୍ୟା ବେଳକୁ ଏମିତି ଆସିବେ, ଆଳତି ହେବ, ସେଇ ଶୁଖିଲା ଭୋଗ, ଖଇ, କଦଳୀ ଯାହା ମିଳିଲା ପ୍ରଭୁଙ୍କର, ସେଇଟା ଭୋଗ ହେଲା। ଭୋଗି ଆସିଥିବେ ଭକ୍ତମାନେ, ତାଙ୍କୁ ବଣ୍ଟନ ହେଇଯିବ। ତାଙ୍କୁ ବଣ୍ଟନ ହେଇଗଲା, ସେମାନେ ପ୍ରାର୍ଥନା ପ୍ରାର୍ଥନା କରି ସନ୍ଧ୍ୟା ଫନ୍ଧ୍ୟା ଦେଇ ତାଙ୍କର ସିଏ ପ୍ରସାଦ ପାଇକି ଯେଝା ଘରକୁ ଯିଏ ଯିବେ। ମୁଁ ରାତି 8ଟା ପର୍ଯ୍ୟନ୍ତ ରହିକି ପହଡ଼ ପକେଇବି ମୋର ମୁଁ ଘର।
ଲୋକ ଆଉ ଆମ ଗାଁରେ କହିଲେ ଚାଲ ଆମ ଗାଁ ଜଗନ୍ନାଥ ଦେଖିବାକୁ ଯିବା, ବୁଝିଲ। ସେଠି ବର୍ତ୍ତମାନ ଆମକୁ ଯିଏ ପଚାରିଲା ଆମ ଗାଁ ଜଗନ୍ନାଥ ଆସୁଛନ୍ତି, ଏ ପଣ୍ଡା କଲା ଆମ ଗାଁ ଜଗନ୍ନାଥ କ'ଣ ଜଗନ୍ନାଥ ରାୟଚକ୍ରଧରପୁର ଆସିଛନ୍ତି। ଆମେ ଆଉ କେହି ସେ ବର୍ଷ ରହିଲୁନି, ସମସ୍ତେ ଗଲୁ ରଥଯାତ୍ରା ଦେଖିବାକୁ। ଆମେ ଗର୍ବରେ କହିଲୁ ସବୁ ଆମ ଜଗନ୍ନାଥ ବସିଛନ୍ତି, ଦେଖ ଆମ ଗାଁଠୁ ଆସିଛନ୍ତି, ବୁଝିଲ। କହିଲା ସେ କାମ ସରିଲା ପରେ ସରିଗଲା। ସେଇ ଦିନଠୁ ଆମେ ଗ୍ରାମବାସୀମାନେ ମିଶିକିରି ରଜା ବି ଗୋଟେ ଦିନ ମିଟିଂ କରିବାକୁ ଟିକେ ଆସିଥିଲେ। ରଜା କହିଲେ ଦେଖ ଯେତେ ଜାଗାରୁ ଜଗନ୍ନାଥଙ୍କ ଦାରୁ ଯାଇଛି ସବୁ ଜାଗାରେ ଗୋଟେ ଗୋଟେ ମନ୍ଦିର କରାଯାଉଛି। ଦଧିଗାଛ ମଡ଼ିଆ ସେଠି ଗୋଟେ ମନ୍ଦିର ହେଇଛି, ଯେ ତମେ ଏଠି ଗୋଟେ ମନ୍ଦିର କର। ଆମର ଏଠି ଗ୍ରାମବାସୀମାନେ ଯେଉଁ ଦିବାକର ପ୍ରଧାନ, ରମାରଞ୍ଜନ ବଳିୟାର ସିଂ, ଜୟଦେବ ମିଶ୍ରେ, ଏମାନେ ସବୁ ଉଦ୍ୟୋଗ କରିକିରି ବର୍ତ୍ତମାନ ଆମେ ମନ୍ଦିର ଆରମ୍ଭ କଲୁ।
କାଳିଆ କୁକୁରଟେ ଖୋଜି ଖୋଜି ଦାରୁ
ହଁ, ସେ ଭାଇନା ସାଙ୍ଗରେ ଆସିଛନ୍ତି। ସେ ଆମର ଭାଲୁ ବଜାରଠୁ ସେ କେମିତି ବାହାରିଲେ କେହି ଜାଣିନାହାନ୍ତି। ସେ ଭାଲୁ ବଜାରଠୁ ସେ କୁକୁରଟା ତାଙ୍କ ଆଗେ ଆଗେ ଆଇଛି, ସେ ଭାଇନା ପଛେ ପଛେ ଆଇଛି, ଆସିକି ଏଠି ଅନ୍ତର୍ଧ୍ୟାନ ହେଇଛି।
କୁକୁର ଏଇଠି ଅନ୍ତର୍ଧ୍ୟାନ ହେଇଗଲା, ଆଉ କୁକୁର ଦେଖାଗଲା
ନା। ଗଛ ମୂଳେ ପୁରା ସେ ଗୋଟେ ହୁଙ୍କାଟେ ଥିଲା।
ହୁଙ୍କାଟା ଗୋଟେ ଥିବା ଦରକାର।
ତାପରେ ଆମର ଶିବ ମନ୍ଦିର ଅଛି ସେଠି।
ଶିବ ମନ୍ଦିର ରହିବା ଦରକାର।
ଏଠି ସେ ଆଗରୁ ଏଠି ମଶାଣି, ଦେବୀ,
ମଶାଣି ରହିବା ଦରକାର। ଦେବୀ ନଦୀ ବି ରହିବା ଦରକାର। ଆଜ୍ଞା,
ନଦୀ ରହିଲା। ତାପରେ ଏଠି ଠାକୁର ଉପଦାନ ହେଲେ।
ଆଜ୍ଞା।
ତାପରେ ସେ ଆସି ହେଲା କେତେ ଦିନ କେତେ ବର୍ଷ ଭଳିଆ ଗଛ ରହିଛି।
ଆଚ୍ଛା।
ସେ ମୋଟା ବିରାଟ ବଡ଼ ମୋଟା।
ମାନେ ଆପଣ ବି ପିଲାବେଳେ ଦେଖିଥିଲେ?
ନାଇଁ, ଆମେ ଦେଖିନୁ।
କେବେ ଦେଖିନାହାନ୍ତି? ଆସନ୍ତି ଏଇଠି କିନ୍ତୁ ସେ ଗଛ କେବେ ଦେଖିନାହାନ୍ତି।
ସୁନା କୁରାଡ଼ି, ରୂପା କୁରାଡ଼ି, ଲଗେଇବେ, ସେଇଟା କ'ଣ କାଟି ହବ?
ସୁନା କୁରାଡ଼ି, ରୂପା କୁରାଡ଼ି
ସେଇଟା ଲଗେଇଦେଲେ ତାପରେ କଟା ହେଲା କୁରାଡ଼ି।
ତ ଏବେ ମନ୍ଦିର
ଯେତେବେଳେ କୁରାଡ଼ି କାଟିଲେ ଗୋଟେ ରକ୍ତ ଧାର ବାହାରିଲା।
ଆଜ୍ଞା ଆଜ୍ଞା, ଆଉ ଥରେ ଟିକେ କହିବେ କ'ଣ ହେଲା?
ଯେତେବେଳେ ଦାରୁ କଟା ହେଲା ଗୋଟେ ରକ୍ତ ଧାର ଭଳିଆ ଗୋଟେ ନାଲି ଚିହ୍ନଟେ ଆଇଲା
ଗଛରେ। ନର୍ମାଲ ଗଛ କାଟିଲେ ସେ ଧାର ପଡ଼େନି
ନା, ସେ ତାର କହିବା କଥା ତ ଆମେ ଶୁଣିବା କଥା। ଆଉ ଆମେ ତ ଛୋଟିଆ ହେଇଥିଲୁ।
ଆଜ୍ଞା,
ଆଉ
ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
4-5 ବର୍ଷ ହେଇଥିଲା। ଆଉ
ତ ଯେତେବେଳେ ଏଇଠୁ କଟା ହେଇଥିଲା ଆପଣ 4-5 ବର୍ଷର ହେଇଥିଲେ। ତ ବହୁତ ଭିଡ଼ ହେଇଥିବ ସେଠି?
ବହୁତ ଭିଡ଼, ମାନେ ଏ ଖଣ୍ଡମଣ୍ଡଳରେ ପୁରା ପ୍ରବଳ ଭିଡ଼। ତାପରେ କାହିଁରେ କ'ଣ ଦୋକାନ ବଜାର, କାହିଁରେ ଯଜ୍ଞ ହୋମ, ବହୁତ କେତେ ଟିଣ ଘିଅ ପୋଡ଼ିଆ ହେଇଛି ବୋଲି କହିହେବ। ଟ୍ରଷ୍ଟି ମାନେ କମିଟି ହଁ, କମିଟି ହେଇଛି ଆମ 10 ଜଣିଆ କମିଟି, 11 ଜଣିଆ କମିଟି ଅଛନ୍ତି।
କମିଟି ହେଇଛି। ଆଚ୍ଛା।
ତାପରେ 25 ଜଣିଆ କମିଟି ଅଛନ୍ତି।
ଆଚ୍ଛା।
ଏମିତି ଗାଁ ସଭ୍ୟ ମାନେ ଅଛନ୍ତି।
ଆଚ୍ଛା।
ମାନବ ଗୋଟେ ଆଜି ଅବଢ଼ା ସାବିତ୍ରୀ କି ଅବଢ଼ା ହୁଏ, ଲକ୍ଷେ 3 ଲକ୍ଷ 4 ଲକ୍ଷ ଟଙ୍କାର ବେପାର।
ଆଚ୍ଛା ଆଚ୍ଛା, ଏଠୁ ହୁଏ?
ହୁଏ ସାବିତ୍ରୀ ଦିନ। ସେ ଗାଁ ସଭ୍ୟ ଆସିକିରି ସବୁ ଆୟୋଜନ କରିକିରି ତା ବିକ୍ରି କରିକିରି ଯାହା ପଇସା ବଳିଲା ହେଲା, ଯାହା ଖର୍ଚ୍ଚ ବାଚ ଯାଇକିରି ଆଉ ଯାହା ବଳିଲା ଠାକୁରଙ୍କ ହୁଣ୍ଡି ପଶିଲା, ଆଉ ଖର୍ଚ୍ଚ ବାଚ ହେଉଛି। ଆଉ
ଆଚ୍ଛା, ଏ ମନ୍ଦିର କିଏ ତିଆରି କରିଛନ୍ତି?
ତିଆରି ଏ ଗାଁ ବାଲା ତ।
ଗାଁ ବାଲା, ଯୋଉ ଗଭର୍ଣ୍ଣମେଣ୍ଟର କିଛି?
ଗଭର୍ଣ୍ଣମେଣ୍ଟର କିଛି
କିଛି ଆଦୌ ନାହିଁ। ଏଠି ଆଉ କିଛି ପର୍ବପର୍ବାଣୀ ହୁଏ?
ଆମର ପର୍ବ ରଥଯାତ୍ରା ହୁଏ।
ଏଠି ରଥଯାତ୍ରା ବି ହୁଏ?
ହଁ।
ଏ ବର୍ଷ ବି ହେଇଥିଲା?
ହେଇଥିଲା। ଆଉ ତାପରେ ଝୁଲଣ ଯାତ୍ରା ଆମେ ଟିକେ ଏଇଠି ଖଟୁଲିଟେ ଧରିକି ଝୁଲଉ। ଏତିକି ତ ଆଉ।
ରଥଯାତ୍ରା, ଝୁଲଣ। ଏଇ ବର୍ଷ ଏଇ ଯୋଉ ରଥଯାତ୍ରା ହୁଏ, ଏଇଠୁ ଜଗନ୍ନାଥ କୋଉଠିକି ଯାଆନ୍ତି?
ଆମର ଏମିତି ଗାଁ ଭିତରେ ପଶିକିରି ମାଉସୀ ମା ଏଠି ଭୋଗ, ଏଇ ଆମର ଗୋପୀନାଥଙ୍କଠି ସେଠି ପୋଡ଼ପିଠା ଭୋଗ ହବ।
ଗୋପୀନାଥ କୋଉଠି? ଏଇ ଯୋଉ
ଆମ ଗାଁ ସେମୁଣ୍ଡେ ବା ଶାସନ। ଶାସନ ଏଇ ଯୋଉ ଗୋପୀନାଥ ମନ୍ଦିର ଅଛି, ସେଠି ଆମର ପୋଡ଼ପିଠା ଭୋଗ ହବ। ସେ ଭିତରୁ ଆସି ମାଉସୀ ମା ଏଠି ରହିବେ ଆଉ।
ମାଉସୀ ମା ମନ୍ଦିର ଏଇପଟେ ଅଛି?
ଗୁଣ୍ଡିଚାର।
ଅଛି, ଗୁଣ୍ଡିଚା ମନ୍ଦିର ଗୋଟେ ଅଛି।
ଆମେ ସେ ଠାକୁରାଣୀ ପାଖରେ ରଖୁ ଆଉ।
ଓ, ସେଇଠି ରଖନ୍ତି, ସେଇଟା ଗୁଣ୍ଡିଚା ଘର। ତାପରେ ପୁଣି ବାହୁଡ଼ା ଦିନ ସେଠୁ
ସେଇଠୁ ବାହୁଡ଼ା ହେଇକିରି ଖେଚେଡ଼ି ଧୂପ ସରିକିରି ସେଇଠୁ ଠାକୁର ବାହାରିକିରି ଗାଁ ଭୋଗ ଖାଇ ଖାଇକି ଏଠି ଆସିବ। ଏଠି ଆସିକି ରହିଲା ପରେ ସୁନାବେଶ ହବ, ତାପରେ ଅଧରପଣା ହବ, ତାପରେ ମିଠା ଭୋଗ ହବ, ତାପରେ ଠାକୁର ଆସିବେ ଘରକୁ।
ଯାହା ଯାହା ଜଗନ୍ନାଥ ମନ୍ଦିରରେ ହୁଏ, ସବୁ ଜିନିଷ ଏଠି ବି ହୁଏ।
ଅଳ୍ପ ଅଳ୍ପ କି ହୁଏ ଆଉ।
ଅଳ୍ପ ଅଳ୍ପ ହିଁ।
ନୀତି ତ ଆଉ।
ଯୋଉ ଅଣସର ଘର ସିଏ ବି?
ଆମ ଅଣସର ଭିତରେ ରଖିଛୁ।
ଆଉ ସେ ଟାଇମରେ ଦର୍ଶନ କେହି କରିବେନି?
ନା, ଦାଢ଼ରେ ରଖିଦେଉ, ଆଉ ତ ଘର ନାହିଁ ନା।
ଆଚ୍ଛା ଆଚ୍ଛା
ସେ ଦାଢ଼ରେ ରଖି ଲୁଗା ପକେଇ ଆମେ ଟିକେ ଫୁଲ ପାଣି ଟିକେ ପୂଜାପୂଜି ଯେମିତି ତାର ବିଧି ଘଷା ଘଷି କରି ତାକୁ ରଖିଛୁ ଆଉ।
ଫୁଲ ପାଣି ତାର ବିଧି ଆଚ୍ଛା ଆଚ୍ଛା ଆଚ୍ଛା
ଆପଣଙ୍କ ସେବା ପାଇଛି ବୋଲି ଭାରି ଖୁସି। ହଁ, ଏତିକି ମୋର ଅନୁରୋଧ। ସେ ଠାକୁର ମୋ ଦୁଃଖ ବୁଝୁଛନ୍ତି, ଯାହା ଫଳ ପୁଷ୍ପ ମିଳୁଛି ମୋ ପିଲାଙ୍କୁ ଚଳାଉଛି ଆଉ। ସଞ୍ଚୟ କିଛି ନାହିଁ। ନା।
କିନ୍ତୁ ଠାକୁରଙ୍କ ଦୟାରୁ
ଚଳି ଖାଇ ପିଇକି ବଞ୍ଚିଛୁ ତ ଆଉ।
ଆଜ୍ଞା, ଆପଣଙ୍କ ଘର ଏଇ ରାୟଚକ୍ର?
ରାୟଚକ୍ରଧରେ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଳତି ସରିଯାଇଛି ରାୟଚକ୍ରଧରପୁରର ଜଗନ୍ନାଥଙ୍କ ମନ୍ଦିରରେ। ତ ଆଜି ଆମେ ଚାଲି ଯାଉଛୁ, ପୁଣି କେବେ ସମୟ ପାଇଲେ ଆସିବୁ। ସମସ୍ତଙ୍କୁ ବାଏ ବାଏ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଜାଗାରେ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ସାଧାରଣ ଜିନିଷ ଆପଣମାନଙ୍କୁ ଦେଖେଇବି, କହୁଛି ବୋଲି ଖରାପ ଭାବିବେନି, ମୋତେ ଖରାପ ଲାଗୁଛି ବୋଲି ମୁଁ ଏ ଜିନିଷ କହିବାକୁ ଚାହୁଁଛି। ତ ଏପଟେ ଦେଖନ୍ତୁ, ଏଇ ଯେଉଁ ମନ୍ଦିରର କାନ୍ଥଟା, ଆକ୍ଚୁଆଲି ମନ୍ଦିରର ଏଇଟା ଏଣ୍ଟ୍ରି। ଏପଟେ ପ୍ରଭୁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଟିକେ ଅପରିଷ୍କାର ହେଇଯାଇଛି, ହେଲେ ବି ଠିକ୍ଠାକ୍ ଅଛି, କିଛି ଅପରିଷ୍କାର ମାନେ ସେମିତି କିଛି ଖରାପ ଦେଖାଯାଉନି, ସଫାସୁତୁରା ଅଛି। ତ ଆର ପଟ କାନ୍ଥକୁ କହିବି ଦେଖେଇବାକୁ। ଏବେ ଦେଖନ୍ତୁ, ଏଇ ଜାଗାରେ ଆକ୍ଚୁଆଲି ସିନ୍ଦୁର ଚନ୍ଦନ ରହୁଛି। ଏଠି ଗୋଟେ ଛୋଟ ଦର୍ପଣ ବି ଅଛି, ଦେଖିକି ସବୁ ଲୋକ ଗାଁ ଲୋକଙ୍କ ପାଇଁ ଲଗାଇବା ପାଇଁ ଅଛି, ବା ଯେଉଁମାନେ ଭକ୍ତ ଏଠି ଆସି ଲଗେଇବେ। ତ ଲଗେଇ ସାରିବା ପରେ ଆମମାନଙ୍କ ପରିଚୟ କ'ଣ ଆମେ ପୁଣି ଦେବା ନା ନାହିଁ? ତ ସେଥିପାଇଁ ଲୋକମାନେ ଏଇଠି ବୋଳିବେ। ଏପଟ କାନ୍ଥ ଦେଖନ୍ତୁ କେତେ ଅପରିଷ୍କାର ଦେଖାଯାଉଛି, ଏଇଟା ସିନ୍ଦୁର ବୋଳି ବୋଳି। ଯଦି ଆମେ ଟିକିଏ କଷ୍ଟ କରନ୍ତେ, ଏଠି ସିନ୍ଦୁର ନ ବୋଳିକି ସେଠି ଗୋଟେ ଟ୍ୟାପ୍ ଅଛି, କହିବି ଦେଖିବା ପାଇଁ, ସେ ଟ୍ୟାପ୍କୁ ଟିକେ ଦେଖେଇଦିଏ ଜୁମ୍ କରିକି। ସେ ଟ୍ୟାପ୍ରେ ଯାଇକି ଆପଣ ବି ସିନ୍ଦୁର ଚନ୍ଦନ ଲଗାଇ ସାରିଲା ପରେ ହାତ ଧୋଇବେ ନା, କିନ୍ତୁ ଆମେ ସେଠି ହାତ ଧୋଇବାନି। ଆମ ପରିଚୟଟା ଦେବା କି ଆମେ କେତେ ଅପରିଷ୍କାର କରିପାରୁ, ଯେତେ ବି ପରିଷ୍କାର ମନ୍ଦିର ବି ହେଉ, ତାକୁ ଆମେ କେମିତି ଅପରିଷ୍କାର କରିବା, ଏଇଟା ହେଉଛି ଆମର ପରିଚୟ। କହୁଛି ବୋଲି ଖରାପ ହେବେନି, ଯଦି ଏଥିରୁ କିଛି ଶିଖିବାକୁ ଚାହୁଁଛନ୍ତି ଶିଖିବେ। ଆଉ ମୋତେ ଏଇଟା ବହୁତ ଖରାପ ଲାଗୁଛି, ସେଥିପାଇଁ ମୁଁ କହୁଛି। ଧନ୍ୟବାଦ।